ଆଜି ଜମ୍ମୁ କାଶ୍ମୀର ଗସ୍ତ କରିବେ ୟୁରୋପ ୟୁନିୟନର ସଦସ୍ୟ। ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ କିଭଳି ରହିଛି ପରିସ୍ଥିତି, ତାକୁ ଅନୁଧ୍ୟାନ କରିବେ। ଶ୍ରୀନଗରରେ ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ୟୁରୋପୀୟ ପ୍ରତିନିଧି ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପ୍ରତିନିଧି ମଣ୍ଡଳକୁ ନେଇ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। କାଶ୍ମୀର ପିଡିପି, କଂଗ୍ରେସ ଏବଂ ଅନ୍ୟ ଜଣେ ବରିଷ୍ଠ ରାଜନେତାଙ୍କ ସହିତ ଆଲୋଚନା କରିବେ। ମଧ୍ୟାହ୍ନ ଭୋଜନରେ ତିନି ନେତାଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ରହିବେ। ଏହା ପୂର୍ବରୁ ଗତକାଲି ସଦସ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ 27 ଜଣିଆ ପ୍ରତିନିଧି ମଣ୍ଡଳୀ ଏବଂ ଏହି ଅବସରରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଥିଲେ ମୋଦି। ଆତଙ୍କବାଦକୁ ନିପାତ କରିବାକୁ ସମସ୍ତ ଦେଶର ସହଯୋଗ ସହିତ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ର ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିବା କଥା କହିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଭେଟିବା ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ୟୁରୋପୀୟ ପ୍ରତିନିଧି ଦଳ ଭେଟିଥିଲେ। ଅଗଷ୍ଟ 5ରେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ସହ ରାଜ୍ୟର ପୁନର୍ଗଠନ କରାଯାଇଥିଲା। ତା ପରଠାରୁ ଜମ୍ମୁ ଓ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଇଣ୍ଟରନେଟ୍ ଓ ଫୋନ୍ ସେବା ଉପରେ କଟକଣା କରାଯାଇଛି। ତେବେ ଜାତିସଂଘ ସମେତ ଅନ୍ୟ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଧାରା 370 ଉଚ୍ଛେଦକୁ ବିରୋଧ କରିଛି, ଯାହାର କଡ଼ା ଜବାବ ଭାରତ ବହୁବାର ଦେଇଛି। ହେଲେ ଏବେ ୟୁରୋପ ୟୁନିୟନ ସଦସ୍ୟଙ୍କ ଗସ୍ତ ପରେ ବିଶ୍ୱକୁ ଏକ ସକାରାତ୍ମକ ସନ୍ଦେଶ ଯିବା ନେଇ ଆଶା କରାଯାଉଛି।
What the situation is in Kashmir, how the changes are going to be affected, and also for us now to go into Kashmir as a foreign delegation and to be able to see firsthand for ourselves what is happening on the ground.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ। ଯଦି ଦେଖିବା, ଯେଉଁଭଳି ଭାବେ ଏକ ୟୁରୋପୀୟ ପ୍ରତିନିଧି ମଣ୍ଡଳ ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି ଏବଂ ୟା ପରେ ଆଲୋଚନା ପରେ ଖାସ କରି ଶ୍ରୀଯୁକ୍ତ ଦାସ, ଯେ କ'ଣ ମେସେଜ ଯିବ, ଏକ ସକାରାତ୍ମକ ମେସେଜ ଯିବ କି? ଯଦିଓ ଇଏ ଗସ୍ତ ହିଁ ନିଜେ ନିଜେ ଏକ ସକାରାତ୍ମକ ବାର୍ତ୍ତା ଦେଇ ସାରିଛି। ଶ୍ରୀଯୁକ୍ତ ଦାସ।
ଅଛି। ଗୋଟିଏ ଦିଗ ହଉଛି ଯେ ମୋଦି ଆଉ ଅଜିତ ଡୋଭାଲ ତାଙ୍କୁ ଆଡ୍ରେସ କରିସାରିଛନ୍ତି, ଭେଟି ସାରିଛନ୍ତି ଏବଂ ଭାରତର ପରିପ୍ରେକ୍ଷ୍ୟ, କଣ୍ଟେକ୍ସଟ ଆଉ ସାଇଡ ଷ୍ଟୋରି, ଆମ ତରଫର ଷ୍ଟୋରି ଶୁଣି ସାରିଛନ୍ତି। ତେଣୁ ପାକିସ୍ତାନର ଯୋଉ ଷ୍ଟୋରି ଅଛି ତାକୁ ରିଜେକ୍ଟ କରିସାରିଲା ପରେ ୱାର୍ଲଡ ଏବେ ବର୍ତ୍ତମାନ ଗୋଟିଏ ଡିମାଣ୍ଡ ଆସୁଛି ବିଶ୍ୱ ସ୍ତରରୁ ଯେ ଜାମ୍ମୁ କାଶ୍ମୀରରେ ଥିବା ଲୋକମାନଙ୍କୁ ସୁବିଧା ସୁଯୋଗ ଆଉ ତାଙ୍କର ସମ୍ବାଦ ସରବରାହ ଆଉ ତାର ଯୋଉ କନେକ୍ସନ ସବୁ ଅଛି ତାକୁ ରିଷ୍ଟୋର କରାଯାଉ, ମାନବାଧିକାର ଉଲ୍ଲଂଘନ ନ ହଉ, ସେମାନଙ୍କୁ ଫଣ୍ଡାମେଣ୍ଟାଲ ଫ୍ରିଡମ ମିଳୁ। ଏସବୁ ଜିନିଷ ଡିମାଣ୍ଡ ଅଛି। ସେ ଡିମାଣ୍ଡକୁ ନଜରରେ ରଖି ବର୍ତ୍ତମାନ ମତେ ଲାଗୁଛି ଭାରତ ସରକାର ଅନୌପଚାରିକ, ଯେଟା ତ ଫର୍ମାଲ ଅଫିସିଆଲ ଭିଜିଟ ହଉନି, ତେଣୁ ୟୁରୋପିଆନ ୟୁନିୟନ ଯୋଉ ଅନୌପଚାରିକ ଗସ୍ତ ହଉଛି, ଏ ଗସ୍ତରେ ଦୁଇ ତିନୋଟି ଲକ୍ଷ୍ୟ ଅଛି। ପ୍ରଥମ ଲକ୍ଷ୍ୟ ହଉଛି ଯାହା ମୋଦି ଟ୍ୱିଟ୍ କରି ଅଲରେଡି କହିଛନ୍ତି ଯେ କାଶ୍ମୀର ଆଉ ଯୋଉ ଜାମ୍ମୁ କାଶ୍ମୀର ଗଲା ପରେ ସେଠାରେ ୟୁରୋପୀୟ ସଂଘର ନେତାମାନେ ନିଶ୍ଚିତ ଭାବରେ ସେଠାକାର କଲଚରାଲ ରିଲିଜିୟସ ଡାଇଭରସିଟିକୁ ଦେଖିପାରିବେ ଏବଂ ବିକାଶ ଉନ୍ମୁଖୀ କାର୍ଯ୍ୟକ୍ରମକୁ ଜାଣିପାରିବେ ଏବଂ କିଭଳି ପାକିସ୍ତାନ ଅପପ୍ରଚାର କରି କହୁଛି ଯେ ସେଠି ଗଣହତ୍ୟା ବା ଜେନୋସାଇଡ ଚାଲିଛି ବୋଲି, ତାହାର ମଧ୍ୟ ପୁଙ୍ଖାନୁପୁଙ୍ଖ ସତ୍ୟତା ଦେଖିପାରିବେ ଏବଂ ଲାଷ୍ଟରେ ଶେଷରେ ମେସେଜ ଦେଇପାରିବେ ଯେ କାହିଁକି କିଭଳି ଭାବରେ ଏଟା ସେନ୍ସିଟିଭ ରିଜନରେ ଆମେ କମ୍ୟୁନିକେସନକୁ ଏତେ ଦିନ ଧରି ବନ୍ଦ ରଖିଛୁ ଆଉ କଣ କଣ ଟେରରିଷ୍ଟ ଆଟାକର ପସିବିଲିଟି ଅଛି। ହୁଏତ ଗୋଟେ ମିଲିଟାରୀ ଅଫିସର ବା ଇଣ୍ଟେଲିଜେନ୍ସ ଅଫିସର କିଏ ତାଙ୍କୁ ବ୍ରିଫ କରିପାରନ୍ତି ସେ ଜାଗାରେ। ତେଣୁ ତାର ଭାରତ ତରଫରୁ ଷ୍ଟୋରିଟା ଶୁଣେଇବା ବିଶ୍ୱ ସ୍ତରରେ ତାର ଆବଶ୍ୟକତା ରହିଥିଲା। ଏ ଅନୌପଚାରିକ ଗସ୍ତ ଦ୍ୱାରା ତାର ପ୍ରାରମ୍ଭ ହେଇଛି।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମେ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ 370 ଉଚ୍ଛେଦ ପରେ ଯଦି ଦେଖିବା, ପାକିସ୍ତାନ ହିଁ ଏକା ବିରୋଧ କରିଛି ଏବଂ ପାକିସ୍ତାନର ସାଥ ଯେଉଁଠି ଚାଇନା ବି ଛାଡ଼ି ଦେଇଛି ଏବଂ ୟୁରୋପର ପ୍ରତିନିଧି ମଣ୍ଡଳୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଏବଂ ତାଙ୍କ ସହିତ ଅଜିତ ଡୋଭାଲ ମଧ୍ୟ ଅଛନ୍ତି, ଆଜିର ସ୍ଥିତି ପରଖିଲା ପରେ ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ଜାତିସଂଘରେ ଭାରତର ପଲ୍ଲା ଆହୁରି ଭାରି ହେବ?
ନିଶ୍ଚିତ ଭାବରେ, କାରଣ ଭାରତ ପାଇଁ ଏଇଟା ଭାରତର ମଧ୍ୟ ଗୋଟେ ବ୍ରାଣ୍ଡିଂ ଏକ୍ସରସାଇଜ ଆପଣ କୁହନ୍ତୁ ବା ପବ୍ଲିକ ରିଲେସନ ଏକ୍ସରସାଇଜ ବୋଲି କୁହନ୍ତୁ। ତେଣୁ ଭାରତ ଏକଥାକୁ କହିବ ଯେ ୟୁରୋପୀୟ ସଂଘର ନେତୃବୃନ୍ଦ ଆସି ଜାମ୍ମୁ କାଶ୍ମୀରକୁ ପରିଦର୍ଶନ କରି ଯାଇଛନ୍ତି ଏବଂ ସେମାନଙ୍କ ରିପୋର୍ଟ ଯାହା ଆସିବ ସେ ରିପୋର୍ଟକୁ ମଧ୍ୟ ଭାରତ ଦର୍ଶାଇ ପାରିବ ଯେ ଏହା ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ରିପ୍ରେଜେଣ୍ଟେଟିଭ ପ୍ରତିନିଧି ଦଳ ଆସିଥିଲେ। ତେଣୁ ସେଥିପାଇଁ ଭାରତ ବର୍ତ୍ତମାନ ତାଙ୍କର ଭାରତର ଗୋଟେ ପବ୍ଲିକ ରିଲେସନ ଏକ୍ସରସାଇଜର ଆବଶ୍ୟକତା ଅଛି। କାରଣ ପାକିସ୍ତାନ ଯୋଉ ଯୋଉ ଅଭିଯୋଗ କରୁଛି ଯେ ସେ ତ 370 ହଟା ହେଲା, ସେ ଉପରେ ଅଭିଯୋଗ ନ କରି ବର୍ତ୍ତମାନ କହୁଛି କାଶ୍ମୀର ବାସୀଙ୍କ ଉପରେ ନିର୍ଯାତନା କରାଯାଉଛି, ତାଙ୍କର ମାନବାଧିକାର ଉଲ୍ଲଂଘନ କରାଯାଉଛି। ତେଣୁ ସେ ପ୍ରଶ୍ନ ଉତ୍ତର ଦେବା ପାଇଁ ଭାରତର
ଏବଂ ବାରମ୍ବାର ପାକିସ୍ତାନ ଚିଲେଇ ଚିଲେଇ ଏହା ମଧ୍ୟ କହୁଛି ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯେ କାଶ୍ମୀରରେ ଲୋକଙ୍କର ଅବସ୍ଥା କିଭଳି ଅଛି କେବଳ ସେଇ ଲୋକ ହିଁ ଜାଣିଛନ୍ତି, ଖୁବ୍ ଖରାପ ଅବସ୍ଥାରେ ସେମାନେ ରହିଛନ୍ତି। ବୋଧହୁଏ ଇଏ ପ୍ରତିନିଧି ମଣ୍ଡଳୀର ଗସ୍ତ ମଧ୍ୟ ସେଇଥିପାଇଁ।
ସେଇଟା ଗୋଟେ କଥା। ତାପରେ ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ ବିପକ୍ଷ ଦଳ ବା ପ୍ରଶ୍ନ କରୁଛନ୍ତି ଯେ ଆମକୁ କାହିଁକି ଆଲାଉ କଲନି, ବିଦେଶୀ ଦଳଙ୍କୁ କାହିଁ ଆଲାଉ କରୁଛ, ବିପକ୍ଷ ଦଳଙ୍କର ଗୋଟେ କଥା ରହୁଛି, ସେମାନେ ରାଜନୀତି ଖେଳିବାର ଚାନ୍ସ ଅଛି। ତେଣୁ ଭାରତ ସରକାର ମତେ ଲାଗୁଛି ଯାହା ଏକ ପ୍ରକାରର ସେଥିପାଇଁ ସତର୍କ ଅଛନ୍ତି ଯେ କୌଣସି ଦଳ ବା କୌଣସି ନେତୃବୃନ୍ଦ ଭାରତରୁ ହୁଅନ୍ତୁ ବା ବାହାରୁ ହୁଅନ୍ତୁ, କେହି ଯେମିତି ଆକୁ ନେଇ ରାଜନୀତି ନ ଖେଳନ୍ତି ଆଉ ଭାରତ ବିରୋଧୀ କାର୍ଯ୍ୟକ୍ରମ ନ କରନ୍ତି। ସେଥିପାଇଁ ମତେ ଲାଗୁଛି ଯୋଉମାନଙ୍କୁ ଡାକିଛନ୍ତି ତାଙ୍କୁ ବ୍ରିଫ କରିଛନ୍ତି ଏବଂ ତାଙ୍କର ଯୋଉ ଇଣ୍ଟରେଷ୍ଟ ଅଛି ସେମାନଙ୍କୁ କୁହାଯାଇଛି ଆପଣଙ୍କ ଯାହା ଇଣ୍ଟରେଷ୍ଟ ଆପଣ ଦେଖନ୍ତୁ ଏବଂ ସେ ଜାଗାକୁ ବୁଲି ପରଖି ଦେଖନ୍ତୁ ଯେ ପରିସ୍ଥିତି କିଭଳି, କିଭଳି ସେନ୍ସିଟିଭ ଇକୋ ଜୋନରେ କଣ କାମ ହଉଛି, ଆମେ କିଭଳି ଭାବରେ ବିକାଶ ଉନ୍ମୁଖୀ କାର୍ଯ୍ୟକ୍ରମ।
କମଳାକାନ୍ତ ଦାସ, ଆପଣଙ୍କର ତ ମନେ ଥିବ ଏଇ କିଛି ଦିନ ତଳେ ପିଓକେରେ ପାକିସ୍ତାନ ମଧ୍ୟ କେଉଁଭଳି ଭାବେ ବିଦେଶରୁ ଆଣିକି ଯଦି ଦେଖିବା ଏକ ପ୍ରତିନିଧି ମଣ୍ଡଳ ବୁଲେଇଥିଲା।
ଆଜ୍ଞା, ସେ ତାକୁ ବୁଲେଇଥିଲା। ତାକୁ ବୁଲେଇଥିଲା ପରେ ଦେଖନ୍ତୁ, ପାକିସ୍ତାନ ଅଧିକୃତ କାଶ୍ମୀରରେ ସେ ଯୋଉ ବୁଲେଇଥିଲା, ସେ ବୁଲେଇଥିଲା ଏଇଥିପାଇଁ ଦେଖିବାକୁ ଯେ ବାଲାକୋଟ ଆଟାକ ପରେ ଆଣିଥିଲା ଯେ ଦେଖନ୍ତୁ ଏଠି କିଛି ନଥିଲା ବୋଲି। ତେଣୁ ସେ ଜାଗାକୁ ସବୁ କ୍ଲିୟର କରିସାରିଲା ପରେ ବୁଲେଇଥିଲା। କିନ୍ତୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆଉ ବାଲୁଚିସ୍ତାନରେ, ଫାଟାରେ, ପ୍ରୋଭିନ୍ସରେ କୌଣସି ବିଦେଶୀ ଲୋକଙ୍କୁ ଆଲାଉ ନାହିଁ, ଜର୍ଣ୍ଣାଲିଷ୍ଟଙ୍କୁ ମଧ୍ୟ ଆଲାଉ ନାହିଁ। ପାକିସ୍ତାନର ଜର୍ଣ୍ଣାଲିଷ୍ଟ ମଧ୍ୟ ଆସିପାରେ ରିପୋର୍ଟ କରିବା ପାଇଁ। ତେଣୁ ପାକିସ୍ତାନ ବହୁତ କଣ୍ଟ୍ରୋଲ ମିଲିଟାରୀ ଆଇଏସଆଇ ଦ୍ୱାରା।
ଇଏ ଏଇଥିପାଇଁ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ନହେଲେ ଅସଲ ଚେହେରା ଉପରୁ ପରଦା ଉଠିଯିବ ଯେ ପ୍ରକୃତ ମାଇନାରେ ପିଓକେରେ ଲୋକମାନେ କିଭଳି ଅଛନ୍ତି ତାହା ମଧ୍ୟ ବିଶ୍ୱ ସମୁଦାୟ ଆଗକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।